ପୁରୀକୁ ଛୁଟୁଛି ଶୁଭେଚ୍ଛୁଙ୍କ ସୁଅ, ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଏହା ଏଇଥିପାଇଁ ଯେ ପୁରୀ ଆଜି ନୂଆ ଦିଶୁଛି, ଏତେ ସୁନ୍ଦର ଦିଶୁଛି ପୁରୀ, ସେଥିପାଇଁ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି। ଯେତେ ରାତି ବଢ଼ୁଛି ସେତେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତି, ବର୍ତ୍ତମାନ ଆଉ କିଛି ଚିତ୍ର ଦେଖାନ୍ତୁ ପୁରୀର, କାହିଁକିନା ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଉତ୍ସାହ ରହିଛି ଆଜି ପୁରୀକୁ ଦେଖିବା ପାଇଁ।
ବିଲକୁଲ ମଧୁସ୍ମିତା, ସମସ୍ତଙ୍କର ଉତ୍ସାହ ରହିଛି ଭବ୍ୟ ଏବଂ ଦିବ୍ୟ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ। ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନେ ତ ନିଜକୁ ସାମିଲ କରୁଛନ୍ତି, କିନ୍ତୁ ଯେଉଁ ଦର୍ଶକମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି ସେମାନଙ୍କୁ ଆମେ ଦୃଶ୍ୟ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଆମ ସହିତ ବହୁତ ସମୟ ଧରି କିଛି ଦର୍ଶକ, କିଛି ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଏବଂ କେମିତି ଦର୍ଶନ ଆଜି କଲେ?
ମ୍ୟାଡ଼ାମ, ମୁଁ ଆଜି ଭୁବନେଶ୍ୱରରୁ ଆସିଥିଲି ଆଉ ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆଗ ଅପେକ୍ଷା ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଯେଉଁ ପରିକ୍ରମା ପ୍ରକଳ୍ପଟି କରିଛନ୍ତି ଆମର ସରକାର, ବହୁତ ବଢ଼ିଆ ସୁନ୍ଦର ହେଇଛି ଯେ ବହୁତ ବଢ଼ିଆ ସେ ସମସ୍ତେ ଦର୍ଶନ କରୁଛନ୍ତି ଆଉ ପରିକ୍ରମା ପ୍ରକଳ୍ପଟିକୁ ସମସ୍ତେ ଉପଭୋଗ କରୁଛନ୍ତି।
ସାର୍, ଆପଣ ପରିକ୍ରମାରେ ବୁଲିଲେ, କେମିତି ଲାଗିଲା ପରିକ୍ରମା?
ହଁ, ଆଜି ବହୁତ ଭଲ ଲାଗିଲା। ପରିକ୍ରମା ପ୍ରକଳ୍ପ ଆମେ ନିଜେ ଦେଖିଲୁ। ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ସୁବିଧା କରାହେଇଛି ସେଇଟା ବି ଭାରି ଖୁସି ଲାଗିଲା। ଆଉ ଆଜି ଯେଉଁ ଫ୍ରି ଆପଣ ଅବଢ଼ାର ଆୟୋଜନ କରିଥିଲେ ସେଇଟା ବି ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଭଗବାନ ପ୍ରତି ଆମର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କ ପାଇଁ ଆଜି ଦିନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସେତିକି ମୋର ପ୍ରାର୍ଥନା।
ଶୁଣୁଥିଲେ ଆପଣ ମଧୁସ୍ମିତା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ ଆପଣ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆଜିର ପରିକ୍ରମା ଏତେ ସୁନ୍ଦର ବ୍ୟବସ୍ଥା ହେଇଛି, ଯେଉଁଟାକି ମାନେ କହିବାର ଗୋଟେ କଳ୍ପନା ନାହିଁ। ଏତେ ସୁନ୍ଦର ପରିକ୍ରମାକୁ ଏତେ ଭକ୍ତ ପୁରା ବଢ଼ିଆ ସେ ଆସିକି ଦର୍ଶନ କରୁଛନ୍ତି। ଆଉ ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ ମନ୍ଦିର ଭିତରେ ଏତେ ଭକ୍ତ ସକାଶେ ସମସ୍ତେ ଶାନ୍ତିରେ ବି ଦେଖିପାରୁଛନ୍ତି। ଆଉ ପରିକ୍ରମାକୁ ସମସ୍ତେ ଭରପୁର ମନ, ମାନେ ମନ ଭରି ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ ଏଭଳି ଭିଡ଼ ମୁଁ କେବେ ଦେଖିନଥିଲି। ଆଉ ଏଭଳି ଭିଡ଼କୁ ଆମ ପ୍ରଶାସନ ଏତେ ସୁନ୍ଦର ଭାବେ ଯେଉଁଟାକି ପରିଚାଳନା କରୁଛି, ଆମର ପୋଲିସ ଭାଇମାନେ ଅତି ସୁନ୍ଦର ଭାବେ ଯେଉଁଟାକି ଇଏ କରୁଛନ୍ତି, କୌଣସି ଭକ୍ତ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ବାସ୍ ଏମିତି କହିବି ତ ଆଉ ୟାକୁ ଯେଉଁଟାକି ପରିକଳ୍ପନା ହିଁ କରିହେବନି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
ବିଲକୁଲ, ଏ ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମଧୁସ୍ମିତା, ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁ ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା। କିନ୍ତୁ ତା ପୂର୍ବରୁ ଜଣେ କୁନି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା। ଜଗନ୍ନାଥଙ୍କୁ ଦେଖିଲ?
ହଁ।
ଭଲ ଲାଗିଲା?
ହଁ।
ଆଗରୁ କେବେ ଆସିଥିଲ ପୁରୀ?
ହଁ।
ଆଜି ଭଲ ଲାଗିଲା ନା ଆଗରୁ ଭଲ ଲାଗୁଥିଲା?
ଆଜି।
ଆଜି ଭଲ ଲାଗିଲା। ଆଜି ପରିକ୍ରମା ବୁଲିଲ?
ହଁ।
ପରିକ୍ରମାରେ ଗଛ ଲତା ଲାଗିଛି ଦେଖିଲ?
ହଁ।
କୋଉ ଗଛ ବେଶୀ ଭଲ ଲାଗିଲା?
ମତେ ଗେଣ୍ଡୁ।
ଗେଣ୍ଡୁ ଫୁଲ। ଦେଖୁଛନ୍ତି ମଧୁସ୍ମିତା, କେମିତି ଛୋଟ ପିଲାଟେ ବି ସେ କହୁଛନ୍ତି ଯେ ତାଙ୍କୁ ଗେଣ୍ଡୁ ଫୁଲ ବହୁତ ପସନ୍ଦ ଲାଗିଲା। ଏବଂ ଇଏ ପୁରା ପରିକ୍ରମା ମାର୍ଗରେ ବିଭିନ୍ନ ପ୍ରକାରର ଫୁଲ ଗଛ, ସୋ ଗଛରେ ପରିକ୍ରମା ମାର୍ଗକୁ ସଜାଯାଇଛି, ଯାହା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ। ଆଉ ଜଣେ ଅଛନ୍ତି ଆମ ସହିତ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଜୟ ଜଗନ୍ନାଥ। ମୁଁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମା ଭଗବତୀ ବାଣପୁର ଜାଗାରୁ ଆସିଛି, ମା ଭଗବତୀଙ୍କ ପୀଠ ପାଖରୁ ଆସିଛି। ଆଉ ମୁଁ 2 ଦିନ ହେଲା ଆସିଲିଣି। ଆଉ 2 ଦିନ ଭିତରେ ମୁଁ ଯେତେ ଦେଖିଲି, ଯେଉଁ ପରିକଳ୍ପନା ଯେଉଁ ଯାହା ହେଇଛି, ପରିକ୍ରମା ଯେଉଁ ଆମର ଯାହା ହେଇଛି, ଯେତେ ବର୍ଷ ସୁନ୍ଦର ହେଇଛି, ତ ଆଗେ ତ ଏତେ ଭଳି ନଥିଲା, ଏବେ ଏତେ ସୁନ୍ଦର ହେଇଛି, ମାନେ ତାର କହିଲେ ଅତୁଲ୍ୟ।
ମଧୁସ୍ମିତା, ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ଏବେ ଟିକେ ମୁଁ ଆପଣଙ୍କୁ ବଡ଼ଦାଣ୍ଡର ଦୃଶ୍ୟ ଦେଖିବାକୁ ଚାହିଁବି।
ଆଗ୍ରହ ରହିଛି ଆଜି ପୁରୀକୁ ଦେଖିବା ପାଇଁ, ସେଥିପାଇଁ ସମସ୍ତଙ୍କର ଆଗମନ ହୋଇଛି ଏବଂ ଆଜି ହିଁ ଲୋକାର୍ପିତ ହୋଇଛି ପୁରୀ ପରିକ୍ରମା ପ୍ରକଳ୍ପ ଏବଂ ଆଜି ହିଁ ସେ ଗହଳି ଆମେ ସନ୍ଧ୍ୟାରୁ ଦେଖିବାକୁ ପାଇଲେଣି ଏବଂ ଏହା ଆଗକୁ ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସୂଚନା ପାଇଁ। ଦୀପ୍ତିମୟୀ ଚାନ୍ଦ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ପୁରୀରୁ, ସିଧାସଳଖ ଆପଣମାନେ ଚିତ୍ର ଦେଖୁଥିଲେ।